ପୁଣି କରଞ୍ଜିଆ ବନଖଣ୍ଡକୁ ଫେରିଲେ ହାତୀ। 27ଟି ହାତୀ ଆଜି ସକାଳୁ ସକାଳୁ କେନ୍ଦୁଝରରୁ ଜାତୀୟ ରାଜପଥ 49 ଘୋଷଦା ଗାଁ ନିକଟକୁ ଫେରିଛନ୍ତି। ହାତୀପଲ ଯୋଗୁଁ 20ରୁ ଉର୍ଦ୍ଧ୍ୱ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ହାତୀମାନଙ୍କ ପାଖକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଉଛି। ଏବେ ହାତୀପଲ ଘୋଷଦା ଜଙ୍ଗଲରେ ରହିଥିବା ଯାହା ସୂଚନା ମିଳୁଛି। କରଞ୍ଜିଆ ବନଖଣ୍ଡକୁ ଫେରିଲେ ହାତୀ, ଯଦ୍ୱାରା କି ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। ଅଧିକ ସୂଚନା ପାଇଁ ଲଲାଟେନ୍ଦୁ ରହିଛନ୍ତି। ଲଲାଟେନ୍ଦୁ, ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ ହାତୀ ଭୟରେ ବର୍ତ୍ତମାନ 20 ଗାଁ ରହିଛି, କିଭଳି ଭାବେ ହାତୀକୁ ପୁଣି ଜଙ୍ଗଲ ମୁହାଁ କରାଯିବ ସେ ନେଇ ବନ ବିଭାଗ ତରଫରୁ କିଭଳି ପ୍ରୟାସ ଦେଖୁଛନ୍ତି?
କିଛି ଦିନ ପୂର୍ବରୁ ହଳଦିଆ ନିକଟକୁ ଏଇ 27 ଟିକିଆ ହାତୀପଲ କେଉଁଝର ବୈତରଣୀ ନଦୀ ପାର ହେଇକି ଆସିଥିଲେ ଏବଂ ତାଙ୍କୁ ବନ ବିଭାଗ 2 ଦିନ ଲାଗିଥିଲା ସେପଟକୁ କରିବା ପାଇଁ ପୁଣି ସେ କେନ୍ଦୁଝର ଜିଲ୍ଲାକୁ। ପୁଣି ଆଜି ସକାଳୁ ସକାଳୁ ଦେଖିବା ପାଇଁ ମିଳିଛି କି ସେ କେନ୍ଦୁଝର ଯୋଉ 50 ନମ୍ବର ଜାତୀୟ ସେ ଦେଇକି ସେମାନେ ଚାଲି ଆସିଛନ୍ତି କରଞ୍ଜିଆ ବନଖଣ୍ଡ ଯୋଉ ଘସ୍ତା ଗାଁକୁ, ଯାହାଫଳରେ ସେ ପାଖ ଆଖର 20ଟା ଗାଁ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛି। ବନ ବିଭାଗ ସହିତ ଆମେ ଯୋଗାଯୋଗ କଲୁ, ତାଙ୍କ କହିବା କଥା ଯେ ହାତୀ ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଡାକବାଜି ଯନ୍ତ୍ରରେ ସମସ୍ତଙ୍କୁ ସୂଚନା ଦିଆଯାଉଛି କି ହାତୀ ପାଖକୁ କେହି ଯାଆନ୍ତୁ ଏବଂ ଯୋଉ ଜାଗାରେ ବି ଥାଆନ୍ତୁ ତାଙ୍କୁ ତୁରନ୍ତ ଖବର ଦିଆଯାଉ ଏବଂ ହାତୀ ସହିତ ସେମିତି କିଛି ଯୋଉ ଟିଣ ବାଡେଇବା କି ତାଙ୍କୁ ଟ୍ରାକ୍ଟର ମାଧ୍ୟମରେ ଯୋଉ ଇଞ୍ଜିନକୁ ଶବ୍ଦ କରି ଘୋଡେଇବା ସେମିତି ଯେମିତି ନ କରାଯାଉ ଏବଂ ହାତୀମାନଙ୍କୁ ସେମାନେ ସୁସ୍ଥ ଭାବରେ କର୍ଡନ କରି ନେଇଯିବେ ବନ ବିଭାଗ। ଏଇ ପ୍ରକାର ଭାବେ ଡାକବାଜି ଯନ୍ତ୍ର ତାକୁ ସୂଚନା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯଦି ପୁରା ଗାଁ ଜଙ୍ଗଲରେ ହାତୀମାନେ ସ୍ଥିତ ଅବସ୍ଥାରେ ସ୍ଥିତି ଠିକଠାକ ରହିଛି ଏବଂ ହାତୀ ସେ ଜଙ୍ଗଲ ଭିତରେ ହିଁ ରହିଛନ୍ତି। ବନ ବିଭାଗ ତାଙ୍କୁ ଆଉ କିଛି ସମୟ ପରେ ଘୋଡେଇବାର ବ୍ୟବସ୍ଥା କରିବ ବୋଲି ସୂଚନା ରହିଛି। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଆପଣ ଯେଭଳି ସୂଚନା ଦଉଛନ୍ତି, ହାତୀ ବର୍ତ୍ତମାନ କିଭଳି ଭାବେ ଜଙ୍ଗଲ ମୁହାଁ ହେବ ତା ବଡ଼ କଥା, କାରଣ ଲୋକଙ୍କୁ ମଧ୍ୟ ସୁରକ୍ଷା ଦେଖିବାକୁ ପଡ଼ିବ, କିନ୍ତୁ ଲୋକଙ୍କ ମାନେ ମୁଁ ମଧ୍ୟ ସତର୍କ କରିବା ଏଠି ଆବଶ୍ୟକ ରହୁଛି। ଲଲାଟେନ୍ଦୁ, ଯେଭଳି ଭାବେ ଏଇ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, କୁହାଯାଉଛି ଲୋକଙ୍କୁ ହାତୀ ନିକଟତର ନ ହୁଅନ୍ତୁ, ତାକୁ ଅସ୍ତବ୍ୟସ୍ତ ନ କରାନ୍ତୁ, କିନ୍ତୁ ଲୋକମାନେ ଟିକେ ହୁଏତ ସଚେତନତା ଟିକେ ଅଭାବ ରହୁଛି କି ଆମେ କହିପାରିବା ଲଲାଟେନ୍ଦୁ?
ନିଶ୍ଚିତ ସଚେତନତା ଅଭାବ ଯଦି କଥା କହିବା, ବନ ବିଭାଗ ଯେତେ ଆୱାରନେସ୍ କଲେ ମଧ୍ୟ ଗୋଟେ ହାତୀ ପ୍ରତି ଲୋକଙ୍କର ଯୋଉ ଭୟ, ସେଇ ଭୟଟା ହାତୀମାନଙ୍କ ପ୍ରତି ଏଇ ଯୋଉ ବାଣ ଫୁଟେଇବା, ହାତୀଙ୍କୁ ଶବ୍ଦ କରିବା, ଏଇଟା ତାଙ୍କ ପ୍ରତି ଆପେ ଆପେ ଚାଲୁଛି। ଯେତେ ସଚେତନ କଲେ ମଧ୍ୟ ଏହା ହେଇପାରୁନାହିଁ, କାହିଁକି ଲୋକମାନେ ଚାହୁଁଛନ୍ତି ଯେ ହାତୀ ଆସିଲା ମାନେ ହିଁ ବନ ବିଭାଗ ତାକୁ ଘୋଡେଇବାର ବ୍ୟବସ୍ଥା କରୁ, କିନ୍ତୁ ବନ ବିଭାଗ ପାଖକୁ ଖବର ରହିଥିଲେ ସିନା ସେମାନେ ଘୋଡେଇବେ। ସେମାନେ ଖବର ଦେଲା ବେଳକୁ ବନ ବିଭାଗ ଆସିଲା ହାତୀ ବହୁତ କିଛି ଧନଜୀବନ କ୍ଷତି ମଧ୍ୟ କରୁଛନ୍ତି, ଯାହାଫଳରେ ତାଙ୍କ ସେ ଭୟ ମାଧ୍ୟମରେ ହିଁ ସେମାନେ ହାତୀକୁ ଏଇ ପ୍ରକାର ଡିଷ୍ଟର୍ବ କରୁଛନ୍ତି ବୋଲି ଆମେ କହିପାରିବା। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ବନ ବିଭାଗ ନିଜର ଚେଷ୍ଟା ତ ଜାରି ରଖିଛି। ହାତୀପଲଙ୍କର ଯୋଉ ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି, କିନ୍ତୁ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଅସ୍ତବ୍ୟସ୍ତ ହୋଇ ହାତୀଟି ମାଡ଼ି ଆସୁଛି ଲୋକଙ୍କ ମୁହାଁ। ଲୋକମାନେ ମଧ୍ୟ ତା ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାରମ୍ବାର ଲୋକଙ୍କୁ ଏନେଇ ସଚେତନ କରାଯାଉଛି, ହାତୀକୁ ଅସ୍ତବ୍ୟସ୍ତ କରାନ୍ତୁ ନାହିଁ, ତା ନିକଟକୁ ଯାଆନ୍ତୁ ନାହିଁ, ନିଜେ ଆପଣ ସୁରକ୍ଷିତ ରହିବେ ଏବଂ ହାତୀମାନେ ମଧ୍ୟ ସୁରକ୍ଷିତ ଭାବେ କିଭଳି ଭାବେ ଜଙ୍ଗଲକୁ ଫେରିଯିବେ ପୁଣି। ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
Geeta Autonomous College. Come and be a part of new learning.